ଧଉଳି ମୋ ବୋଉ ସହିତ, ଡେ ଆଉଟ୍ ୱିଥ୍ ମାଇ ବୋଉ। ଆଜି ମୁଁ ଆସିକି 4ଟାରେ ପହଞ୍ଚିଛି ଆଉ ଯାଉଛି। ଆଉ ଏବେ ବହୁତ ଭିଡ଼ ହେଇଛି। ଏବେ ଟିକେ ସଜାସଜି କରିଦେଇଛନ୍ତି ଧଉଳିକୁ, ପୁରା ନୂଆ ସେ ସଜେଇ ଦେଇଛନ୍ତି। ଏବେ ବହୁତ ଗହଳି ଅଛି। ମୁଁ ପ୍ରାୟ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ସକାଳୁ ସକାଳୁ ଆସିବେ ତ ବହୁତ କମ୍ ଲୋକ ଥାଆନ୍ତି ଆଉ ଭଲ ଆରାମସେ ଫଟୋ ସୁଟ୍ ବି କରିପାରିବେ। ବହୁତ ଭଲ ଭ୍ୟୁ ଅଛି। ବହୁତ ଜାଗାରୁ ଆସିଥାନ୍ତି ଏଠିକୁ ଦେଖିବାକୁ। ଯେ ଇଏ କେତେ ଦେଖନ୍ତୁ, କେତେ ବଢ଼ିଆ ସେ ଲାଇଟ୍ ଅଛି। ମୋ ବୋଉ କୁଆଡ଼େ ଗଲା? ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଅଛି। ଆଜି ପୁରା ପରଫେକ୍ଟ ଲାଇଟ୍ ଅଛି। ଏବେ ଆମେ ରିଟର୍ନ ଯାଉଛୁ। ବୋଉର ବହୁତ ଇଚ୍ଛା ଥିଲା ସେ ଶାନ୍ତି ସ୍ତୂପ ଭିତରକୁ ଯିବାକୁ, ହେଲେ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ତ ଆପଣ ଯଦି ଆସୁଛନ୍ତି, ସେଟାକୁ ବୁଲିକି ଦେଖିକି ଯାଆନ୍ତୁ। ଏଇଠି ଆପଣ ଆସିଛନ୍ତି ଯଦି ଖାଇପାରିବେ ଆଉ କିଛି ଓଡ଼ିଶାର କାରୁକାର୍ଯ୍ୟ ଯେଉଁ ହାତର କିଣିପାରିବେ। ମକା, ଇଏ କାକୁଡ଼ି, ଯାହା ବି ଖାଇବାର ଅଛି ଆପଣ ଖାଇପାରିବେ। ଓକେ, ମୁଁ ଯାଉଛି, ଚଲୋ ବାଇ। ପାର୍କିଂରୁ ଗାଡ଼ି ନେଇକି ଏବେ ଯିବି, ଦେଖିବା।
A few moments later.
ମୁଁ ଯେଉଁଟାକି ଏଇଠି ଆସିଛି ଧଉଳି ଏତେ ଥର, ହେଲେ କେବେ ବି ମୁଁ ଏଇ ଜାଗାକୁ ଆସିନି। ମୋ ବୋଉ କେବେ ଆସିଥିଲା ତାର ମନେ ଥିଲା, ସେଥିପାଇଁ କହିଲା ଯିବାକୁ, ଆମେ ଆସିଛୁ। ଏଣ୍ଟ୍ରାନ୍ସଟା ଦେଖନ୍ତୁ ଏଇଟା। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ।
ପାଇଁ ଏଠି ଆସିଛି। ଏଇଟା ମୋ ପାଇଁ ତ ଗୋଟେ ମିଷ୍ଟ୍ରି ପ୍ଲେସ୍। ଭୁବନେଶ୍ୱର ଭିତରେ ଏମିତି ଅଛି ମୁଁ ଜାଣିନଥିଲି। ବହୁତ ସୁନ୍ଦର ଅଛି। ଆମେ ଅଧିକ ଟାଇମ୍ ରହିପାରିଲୁନୁ, ସନ୍ଧ୍ୟା ହେଇ ଆସିଲାଣି ବୋଲି। ଏତେ ସୁନ୍ଦର ପ୍ଲେସ୍, ୱାଓ, ବଢ଼ିଆ ଲାଗିଲା। ମୁଁ ନେକ୍ସଟ ଟାଇମ୍ ଆସିବି, ବହୁତ ଟାଇମ୍ ଏଠି ସ୍ପେଣ୍ଡ କରିକି ହିଁ ଯିବି। ଆପଣ ବି ଆସନ୍ତୁ। ଜଷ୍ଟ ଆପଣ ଯେତେବେଳେ ଆସୁଛନ୍ତି, ଆସିଲା ଜଷ୍ଟ ରାଇଟ୍ ସାଇଡ଼୍କୁ ଆପଣ ଯଦି ଧଉଳିର ଗଳିରେ ଆସୁଛନ୍ତି, ଜଷ୍ଟ ରାଇଟ୍ ସାଇଡ଼୍କୁ ଗୋଟେ ଗଳି ଯାଇଛି, ସେଇଠି ହିଁ ମାନେ ଆଉ ଟିକେ ଆଗକୁ ଆସିଲେ ଏଇଟା ଅଛି। ଭୁବନେଶ୍ୱର ଗୋଟେ ସତରେ ଏଠି ସବୁ ମିଳିବ। Like, I love Bhubaneswar. Okay, please subscribe my channel, share, subscribe ଆଉ ଲାଇକ୍ କରନ୍ତୁ। ଆଉ ମୋ ଭିଡ଼ିଓ ଦେଖନ୍ତୁ। ଆଉ ମୋର ଇନଷ୍ଟାଗ୍ରାମ ଦୀପାଞ୍ଜଳି ଡିପିକୁ ବି ଯାଆନ୍ତୁ, ଆପଣ ଦେଖନ୍ତୁ। ମୁଁ ବହୁତ ସାରା ଭିଡ଼ିଓଜ୍ ଆଉ ଫଟୋଜ୍ ଲାଇକ୍ ଅଲୱେଜ୍ ଅପଡ଼େଟେଡ଼୍ ଥାଏ ଇନଷ୍ଟାଗ୍ରାମରେ। ମୁଁ ଯେତେବେଳେ ବି ଦେଖିବେ, ମୁଁ କିଛି ନା କିଛି ମୋର ଅପଲୋଡ଼ କରୁଥାଏ। ତ ଆପଣ ସବସ୍କ୍ରାଇବ୍ କରନ୍ତୁ। ମୋର ଯେତେ ଫଲୋଅର୍ସ ବଢ଼ିବ, ମୁଁ ସେତେ ଆହୁରି ମଜା ଲାଗିବ ନା କରିବା ପାଇଁକି। ଓକେ, ଚାଲନ୍ତୁ, ବାଏ।